ପାଟିକୁ ସୁଆଦ, ଦେହକୁ ହିତ, ଚଟପଟି ସାଙ୍ଗକୁ କୁଡ଼ମୁଡ଼ିଆ ଜଳଖିଆ। ବରା ନାଁ ଶୁଣିଲେ କେହି ବି ଏହାକୁ ଖାଇବାକୁ ଆଗ୍ରହ ପ୍ରକାଶ କରିବ। ଢେଙ୍କାନାଳର ପ୍ରସିଦ୍ଧ ବରାର ସବୁଠି ରହିଛି ଆଦର। ଏହାର ପରମ୍ପରା ଓ ଐତିହ୍ୟ ପ୍ରାୟ 100 ବର୍ଷ ପୁରୁଣା। ଢେଙ୍କାନାଳର ତତ୍କାଳୀନ ରାଜା ମହେନ୍ଦ୍ର ବାହାଦୁରଙ୍କ ସମୟରେ ଆରମ୍ଭ ହୋଇଥିଲା ବରାର ପରମ୍ପରା। ରାଜାଙ୍କ ଇଚ୍ଛା ମୁତାବକ ପାଇଛା ସାହୁ, କୁଞ୍ଜ ସାହୁ ଏବଂ ଭାଗବତ ସାହୁ ଏହାକୁ ପ୍ରସ୍ତୁତ କରିଥିଲେ। ଏହି ପରମ୍ପରାକୁ ଅଧିକ ଲୋକପ୍ରିୟ କରିବାକୁ ପ୍ରତିବର୍ଷ ଏପ୍ରିଲ 7 ତାରିଖରେ ପାଳିତ ହେଉଛି ବରା ଦିବସ। ଢେଙ୍କାନାଳର ବୁଦ୍ଧିଜୀବୀ, ସଚେତନ ନାଗରିକ ଏକତ୍ରିତ ହୋଇ ସ୍ଥାନୀୟ ଟାଉନ ହଲ୍ଠାରେ ବରା ଦିବସ ପାଳନ କରିବା ସହିତ ବରା ଖାଇବାର ମଜା ନେଇଥିଲେ।
ଡେଲି ବି ବରା ଖାଉଛୁ। ଆଜି ବରା ଦିବସ ବୋଲି ଯେଉଁ ନୂଆ ସଚେତନ ମାନେ ଆମେ କମ୍ ସେ କମ୍ ସନାତନୀ କ୍ୟାଲେଣ୍ଡରରୁ ଆମେ ପାଇଲୁ, ସେ ଗୋଟେ ଭଲ ଜିନିଷ। ଆମର ରୁଚି ସମ୍ପନ୍ନ ଜିନିଷ, ଆମର ପ୍ରସିଦ୍ଧି ଅଛି ବରାର, ତେଣୁ ତାକୁ ଆମେ ପାଳନ କରିବାଟା ବି ଆମ ପାଇଁ ଖୁସିର କଥା। ବରା ଦିବସ ବି ମଧ୍ୟ ପାଳନ କରିବାର ତାତ୍ପର୍ଯ୍ୟ ବହୁତ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ।
ଢେଙ୍କାନାଳ ବରା ଆପଣ ସମସ୍ତେ ଜାଣିଛନ୍ତି, ଢେଙ୍କାନାଳ ବରା ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଇଟା କାହିଁକୁ ଅଦିମ କାଳରୁ ଏଇସବୁ ପରମ୍ପରା ସୃଷ୍ଟି ହୋଇଛି, କିନ୍ତୁ ଆଜି ଯେଉଁ ବରାକୁ ମାନ୍ୟତା ଦେବା ପାଇଁ ଯେଉଁ ପରମ୍ପରା ସୃଷ୍ଟି କରାଗଲା, ମୁଁ ପ୍ରଥମେ ସଚେତନ ନାଗରିକ ଫୋରମର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବି ଏବଂ ଆଗାମୀ ଭବିଷ୍ୟତରେ ଯେମିତି ବରା, ଢେଙ୍କାନାଳ ବରାକୁ GI tag ମିଳୁ, ସେଇ ଏଇ ମଞ୍ଚରୁ ଆପଣଙ୍କୁ ଦାବି କରିବି।
ବରାର ଇତିହାସ ଯେତିକି ପୁରୁଣା, ତାର ତିଆରି ପ୍ରଣାଳୀ ସେତିକି ନିଆରା। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ଅବବାହିକାରେ ଚାଷ କରାଯାଉଥିବା କଳା ଦେଶୀ ବିରି ଆଉ ଚାଉଳର ସମ୍ମିଶ୍ରଣରେ ତିଆରି କରାଯାଏ ବରା, ଯେଉଁଥିରେ ବିରିର ଭାଗ ଅଧିକ ଦିଆଯାଇଥାଏ। ପ୍ରଥମେ ଏହାକୁ ଭଲ ଭାବରେ ସଫା କରି ଦିନକ ପୂର୍ବରୁ ପାଣିରେ ଭିଜାଯାଏ। ପରେ ଏହାକୁ ଭଲ ଭାବରେ ବଟାଯାଇ ଲୁଣ, ପିଆଜ, ଅଦା, କଞ୍ଚାଲଙ୍କା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ମିଶାଇ ଛଣାଯାଏ।
ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ସଚେତନ ନାଗରିକ ଫୋରମ୍ ତରଫରୁ ହେଇଛି ବରା ଦିବସ। ଆଗରୁ ତ ନାଁ ଅଛି ଢେଙ୍କାନାଳର ବରା, ଲକ୍ଷ୍ମୀ ପୂଜା, ଆମର କପିଳାସ। ଯେଉଁ ଭଲ ଦିବସ ଗୋଟେ ଆରମ୍ଭ ହେଇଛି, ପଖାଳ ଦିବସ ଯେମିତି ଥିଲା ସେମିତି ବରା ଦିବସ ହେଇଛି।
ଢେଙ୍କାନାଳ ବହୁତ ଆଗରୁ ବରା ପାଇଁ ପରିଚୟ ପାଇଥାଏ, କିନ୍ତୁ ଏଇଟା ସ୍ୱତନ୍ତ୍ର ପଦକ୍ଷେପ, ଗୋଟେ GI tag ପାଇଁ ପଦକ୍ଷେପ ନା, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯେହେତୁ ଢେଙ୍କାନାଳ ନାଁ ସାଙ୍ଗେ ବରା ଜଡ଼ିତ ଅଛି, ଚାହୁଁଛି ଜଲ୍ଦି ବରା ସ୍ୱତନ୍ତ୍ର ମାନ୍ୟତା ପାଉ ଢେଙ୍କାନାଳ ବରା।
ଢେଙ୍କାନାଳର ସଚେତନ ନାଗରିକ ଫୋରମ ତରଫରୁ ପ୍ରସିଦ୍ଧ ବରାର ପରମ୍ପରା ବଜାୟ ରଖିବାକୁ ପ୍ରଥମ କରି ନେଇଥିବା ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।